ଚଢ଼ିଲା ବେଳକୁ ଯେତେ କଷ୍ଟ, ଓହ୍ଲିଲା ବେଳକୁ ସେତେ ସହଜ, ନାଇଁ? ତାମାନେ ଆହୁରି ବହୁତ ଗୁମ୍ଫା ଅଛି।
ପାଣି ଟିକେ ବନ୍ଦ କରିଦବା ବାବୁ।
ହାଇ ଫ୍ରେଣ୍ଡ, ମୁଁ ଧର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜର୍ଣ୍ଣି ଲଭ୍ରେ। ଆସନ୍ତୁ ଗୋଟେ ନୂଆ ସୁନ୍ଦର ଜାଗା ବୁଲିବା ପାଇଁ ଯିବା, ଭୀମଡୁଙ୍ଗୁରି ପାହାଡ଼। ସେଇଟା ବଲାଙ୍ଗୀର ଟାଉନରୁ 20 କିଲୋମିଟର ଆଗକୁ ଅର୍ଜୁନପୁର ରାସ୍ତାରେ ଗଲେ ବାଟରେ ପଡ଼ିବ। ଚାଲନ୍ତୁ ଯିବା, ବୁଲିବା, ଏନ୍ଜୟ କରିବା। ଏଇଠୁ ଆଉ 3 କିଲୋମିଟର ରହିଲା, 3.5 କିଲୋମିଟର। ଚାଲନ୍ତୁ ଯିବା। ଏଇ ଆଗରେ ଯେଉଁ ପାହାଡ଼ଟା ଦେଖାଯାଉଛି, ସେଇଟା ଆକ୍ଚୁଆଲି ଭୀମଡୁଙ୍ଗୁରି ପାହାଡ଼। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେ ଜାଗାରେ, ଭୀମଡୁଙ୍ଗୁରି ପାହାଡ଼। ଏ ପାହାଡ଼ ସିଡ଼ି ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ଉପରକୁ ଗଲେ ବହୁତ ସାରା ଗୁମ୍ଫା ଅଛି, ଗୁମ୍ଫା ବି ଦେଖିବେ ଆପଣ। ଏଇ ସିଡ଼ି ପୁରା ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। କିଛି ବାଟ ପାହାଡ଼ର ଚଢ଼ି ଚଢ଼ି ଆସିଲା ପରେ ଦେଖିଲୁ ବଜରଙ୍ଗବାଲି। ଏଇ ଗୁମ୍ଫା ଭିତରେ ବଜରଙ୍ଗବାଲି ଅଛନ୍ତି। ଚାଲନ୍ତୁ ଦେଖାଉଛି ଗୁମ୍ଫାଟା। ଦେଖନ୍ତୁ କେତେ ବଡ଼ ପଥର, ପଥର ଭିତରେ ଠାକୁର ଅଛନ୍ତି। ଏଇଟା ପୁରା କିଛି ଘର ହେଇନି, ଏଇଟା ପଥର ଭିତରେ ଗୁମ୍ଫା ଗୁଡ଼ା। ଦେଖନ୍ତୁ, ଏଇଠି ବଜରଙ୍ଗବାଲି ଅଛନ୍ତି। ପଥର ଚଟାଣ ଫଟା ହେଇଛି। ଏତେ ବାଟ ଆସିଲା ପରେ ପୁରା ଥକି ଗଲୁଣି। ପାହାଚ ଉପରୁ ଏ ତ ଅଭ୍ୟାସ ନାହିଁ ଚାଲିବାର। କେତେ ବାଟ ଆମେ ଆସିଲୁ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ତଳ ଭିଉ ଦେଖାଉଛି। ଦେଖନ୍ତୁ, କେତେ ବାଟ ଉପରକୁ ଆସିଲି। ଏଇ ସିଢ଼ି ବାଟେ ଆସିଛୁ, କେତେ ବାଟ ଉପରକୁ ଆସିଲୁ ଏଇ ସିଢ଼ି ବାଟେ। ଦେଖନ୍ତୁ, ତଳର ଭିଉ ଦେଖାଉଛି। ପାହାଡ଼ ଚଢ଼ିବା ବହୁତ କଷ୍ଟ। ଆଗକୁ ଗୋଟେ ମନ୍ଦିର ଦେଖାହେଉଛି, ଆମେ ସେ ମନ୍ଦିର ପାଖକୁ ଯିବୁ। ଉପରେ ବଡ଼ ଗୁମ୍ଫାଟା ଅଛି ଦେଖିବା ପାଇଁ। ଦେଖନ୍ତୁ, ଏଇଠି ପାହାଡ଼ ଉପରେ କେମିତି ଗଛ ଗୁଡ଼ା ପଥର ଉପରେ ହେଇଛି। ଏଇଟା ଲୋକ ରିଟର୍ଣ୍ଣ ଆସିଲେଣି, କିନ୍ତୁ ଆମେ ଉପରକୁ ଯାଉଛୁ।
ତାର ନାଁ ଏଟା ବିରାଟ ବଡ଼ ପାହାଡ଼। ବଲାଙ୍ଗୀର ସୋନପୁର ଜିଲ୍ଲା ଦୁଇ ଜିଲ୍ଲାକେ ମାଡ଼ିକିରି ଅଛି ଏଇ ପାହାଡ଼। ବଲାଙ୍ଗୀର ଜିଲ୍ଲା ଅଣ୍ଡରରେ ପ୍ରାୟ ଲକ୍ଷେ ଏକର ଅଛି ଏଇଟା।
ଲକ୍ଷେ ଏକର।
32,267 ହେକ୍ଟର। ଆଉ କିଛି ଏରିଆ ଅଛି ସୋନପୁର ଜିଲ୍ଲା ଅଣ୍ଡରରେ।
ସୋନପୁର।
ଏ ପାହାଡ଼ରେ ପ୍ରାକୃତିକ ଗୁମ୍ଫା ମାନେ ବହୁତ ଗୁଡ଼ାଏ ଅଛି। ଆମେ ଖାଲି କମ୍ ଏରିଆଟା 60ରୁ 65ଟା ଖଣ୍ଡେ ଫଟୋ ଉଠାଇ ଦେଇଛୁ ସରକାରକୁ। ବାକି ଆଗେ ପୁରା ତେଲ ନଦୀ ପାଖାପାଖି ତ ବି ପାହାଡ଼ ଲମ୍ବା ଅଛି।
ହଁ, ତେଲ ନଦୀ ତକ ତ ଅଛି ଲମ୍ବା।
ବହୁତ ବହୁତ ଗୁମ୍ଫା ଅଛି ଏଥିରେ। ନାଇଁ ତ ସେଟା ସବୁ ଗନ୍ତି ହେବା, କିନ୍ତୁ ସବୁ ଗନ୍ତି ହେଲା ବେଲକେ ଅତି କମରେ 1000 ଉପରେ ଗୁମ୍ଫା ବାହାରବା।
ରାତିରେ ଏଇନା ବାବା ଏକଲା ଶୋଇଛନ୍।
ରାତିରେ ରହୁଛନ୍ତି?
ହଁ, ଆଗରୁ ଯେନ୍ ବାବାମାନେ ରହୁଥିଲେ, ଆମର ଝାଙ୍କର ଏଇଟା ଗାଁର ବିଜରା ଆସିକିରି ସନ୍ଧ୍ୟାରେ 7, 8, 9, 10 ବଜେ ତକ ଉତରିସନ୍ ରାତି। ଆଉ ସକାଳୁ ଫେର୍ ଫୁଲ ବେଲ ପତର ଗୋରସ ଧରିକିରି ଆସି ପୂଜା କରୁସନ୍।
ସନ୍ଧ୍ୟାରେ ଆଳତି ସରିଲା ପରେ ପଲଉଛନ୍।
ହୁଁ, ଏଛେନ୍ ଲୋକ ଭିଡ଼ ଅଛନ୍, ରାତି 9, 10 ବି ବାଜି ଯାଉଛେ ଆରୁ।
ଏବେ ଟିକେ ଇଆଡ଼େ ସିଆଡ଼େ ପାର୍କ ଫାର୍କ ହେଇକରି ଟିକେ ଭଲ।
ଲୋକ ଟିକେ ଏବେ ଜାଣିଲେ ବହୁତ ଲୋକ ଆସୁଥିବେ ବି।
ହଁ, ଆସୁଛନ୍ତି।
ଏବେ ପାର୍କ ହେଇଗଲା, ସେଠି ଯେଉଁ ବୋଟିଂ ପାଇଁ ବି ହେଇଯାଇଛି।
ହଁ, ବୋଟିଂ ଚାଲିଛି, ପାର୍କ ଅଛି।
କିନ୍ତୁ ବାକି ଗୁମ୍ଫା ବହୁତ ଏଠି।
ହଁ, ସଫା ବେଲେ ଦୁଇଟା ଗୁମ୍ଫା ସଫା ହେଇଛି। ଏଇଟା ଗୋଟେ, ଆଉ ସିଆଡ଼େ ଗୋଟେ ମହାଦେବ ଲିଙ୍ଗ ସ୍ଥାପନ କରାହେଇଛି।
ହୁଁ।
ବାର ସିଢ଼ି ନାଇଁ ଅଛି। ପଥର ନାଇଁ ଅଛି।
ହଁ।
ଭିତର ଭିତରକେ ଯାଅ, ଫଟୋ ଦେଖାବନି।
ନାଇଁ, ଚલો। ଓହୋ, 12 ଫୁଟ ଲମ୍ବା ଅଛି।
ଆଉ ସିଆଡ଼େ ଏତିକି ଜାଗା ଅଛି। ସିଆଡ଼େ ଗୋଟେ ରାସ୍ତା ଥିଲା, କ୍ଲୋଜ୍ କରିଦିଆହେଇଛି। ସେଠାନେ ସେ ପିରିୟଡ଼ର ବାଲକ ଦାସ ପିରିୟଡ଼ରେ କ୍ଲୋଜ୍ କରିଦିଆହେଇଛି। ସେଠାନେ ସେ ଶୋଉଥିଲେ। ଏଇଟା ମାନେ କିଛି ନାଇଁ ଥାଏ, ଏଇଟା 10 ବର୍ଷ ତଳ କଥା। ଏଇଟା କାଟି କାଟି ଛାଡ଼ି ଏଇଟା ସବୁ ମାନେ ଥିଲା, ଏଇଟା ବହୁତ ଭଲ ଥିଲା। ଆଉ ଯେନ୍ ଧୁନି କୁଣ୍ଡ ଅଛି, ଏଟା ଧନୀ କରୁଥିଲେ।
ଓହୋ, ଧନୀ କରୁଥିଲେ ହେନ।
ହୁଁ, ଆଉ ସେ କିଛି ନାଇଁ ଖାଉଥାଏ, ଖାଲି ଲିମ୍ପା।
ଖାଲି ଲିମ୍ପେନ୍।
ଏଇଟା ହେଉଛି ଗୁମ୍ଫା। ଗୁମ୍ଫା ତଳ ଦେଖିଥିଲେ, ଏବେ ଯେଉଁ ବାବା ତପସ୍ୟା କରୁଥିଲେ, ଏଇଟା ଉପରଟା। ସେଇଠି ଯିବା, ଫଟୋ ଫଟୋ ଉଠେଇବା, ଚାଲନ୍ତୁ। ଶିବ ମନ୍ଦିର, ପାହାଡ଼ ତଳେ ଶିବ ମନ୍ଦିର। ହର ହର ମହାଦେବ। ଚଢ଼ିଲା ବେଳକୁ ଯେତେ କଷ୍ଟ, ଓହ୍ଲିଲା ବେଳକୁ ସେତେ ସହଜ ନାଇଁ? ବାକି ଏ ଜାଗା ଫ୍ୟାମିଲି ନେଇକିନି ଆସିବେ ଭୋଜି କରିବା ପାଇଁ, ଭଲ ଅଛି। ପାହାଡ଼ ଗୁମ୍ଫା ଆଉ ଭୋଜି କରିବା ଲାଗି ଠିକ୍ ଅଛି। ତଳେ ଭୋଜି ହେବା ପାଇଁ ସୁବିଧା ଅଛି, ପାଖରେ ପାର୍କ ବି ଅଛି, ବୋଟିଂ ବି କରିବେ। ଏଇଠି ଗଛ ପାଖରେ ସେଲ୍ଫି ପଏଣ୍ଟ ହେଇଯାଇଛି। ଏଇଠି ମିଶନ ଶକ୍ତି ତରଫରୁ ଗୋଟେ ଘର ତିଆରି ହେଇଛି, ଲେଡ଼ିଜ୍ ମାନଙ୍କୁ ଦିଆହେଇଛି। ତା ସାଇଡ଼ରେ ପାର୍କ, ଏଇଠି ସବୁ ପ୍ରକାର ଜିନିଷ ମିଳିବ। ଆମେ ଅବିକା ପାର୍କ ଭିତରକୁ ଗଲୁ, 10 ଟଙ୍କା ଲେଖା ଟିକେଟ୍ କାଟି ଚାଲିଲୁ।
ଆମର ଏଇଟା ଭୀମଡୁଙ୍ଗୁରି ପାର୍କ ଆଉ ମିଶନ ଶକ୍ତି କାଫେ ଇନାଗୁରେସନ୍ କରିଛନ୍ତି ଶ୍ରୀ ନୃସିଂହନାଥ ମିଶ୍ର, ବଲାଙ୍ଗୀର MLA। ଚାଲନ୍ତୁ, ଏବେ ନୂଆ ଷ୍ଟାର୍ଟ ହେଇଛି, ଦେଖିବା।
ଡେଲି ମୁଇଁ ତ କହିଛେ ମୋର କଥା।
ମୋଟା ଟାଇପ୍ର।
ଯା ଚାଲ ଆର ପାରେ ଯା ଏବେ ଯା।
ଏଇଟା ପୁରା ଡିଟେଲ୍ସ ଦେଖେଇଛି ଭୀମଡୁଙ୍ଗରିର। ଭୀମଡୁଙ୍ଗରି ପାହାଡ଼ ପୁରା ଟୋଟାଲ୍ ପ୍ରୋଜେକ୍ଟର ଭ୍ୟୁ ଏଇଟା। ପାହାଡ଼ ଉପରେ ଯାହା ଦେଖିବେ, ଏଇଟା ତାକୁ ଗୋଟେ ଡେମୋ କରାହେଇଛି ଆଉ ଏଇ ପାର୍କ ଭିତରେ। ଆଉ ସେ ପାହାଡ଼ ସେପଟରେ ବୁଲି ବୁଲି ଆସିବେ, ଏପଟରେ ଏ ପାର୍କ ବାହାରିବା ପାଇଁ ଗୋଟେ ରାସ୍ତା ଅଛି। ଏଇଟା ଏଇଠି ପାର୍କ ବାହାରିବ। ଏଇଟା ପାର୍କଟା, ଏଇଟା ପାର୍କର ଭ୍ୟୁ, ଏଇଟା ଡେମୋଟା। ଏଇଟା ରହିଲା ସେ ଯେଉଁ SHG mission ଶକ୍ତିମାନଙ୍କର ଘରଟା। ଏଇଟା ପାର୍କର ପ୍ରୋଜେକ୍ଟ। ଆଉ ଏଇଟା ଦେଖନ୍ତୁ, ସେଇଟା ବୋଟିଂ ପାଇଁ ହେଇଛି। ଏଇ ଯେଉଁ ପାହାଡ଼ର ପାଣି ଗୁଡ଼ା ଷ୍ଟକ୍ ରଖା ହେଇକି ଏଇଠି ବୋଟିଂ ପାଇଁ ହେଇଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର। ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ମନେକରି ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ଯାକର ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି, ନମସ୍କାର।